କନ୍ଧମାଳ ସୀମାନ୍ତ ନଳିଗୁମ୍ଫା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସର ସର୍ଚ୍ଚ ଅପରେସନ ବେଳେ ଫାୟାରିଂ। ଗୋଟିଏ ମାଓ କ୍ୟାମ୍ପ ଧ୍ୱଂସ। ଛତ୍ରଭଙ୍ଗ ଦେଲେ 25ରୁ 30 ମାଓବାଦୀ। ଲ୍ୟାଣ୍ଡମାଇନ୍, ବନ୍ଧୁକ ସହ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ସୁନ୍ଦରଗଡ଼ ବଣାଇରେ ହାତୀ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀ। ଜାଳଙ୍ଗା ବ୍ରିଜ୍ରେ ରାସ୍ତା ଅବରୋଧ କଲେ ପାଞ୍ଚଟି ଗାଁର ଲୋକେ। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ପ୍ରତିବାଦରେ ରାସ୍ତାରୋକ। ସେପଟେ ଢେଙ୍କାନାଳ କପିଳାସ ରାସ୍ତାରେ ନାଗିଆପଶି ଛକରେ ଟ୍ରେଞ୍ଚରେ ଫସିଥିବା ହାତୀ ଉଦ୍ଧାର। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଚାଲିଛି ସର୍ବସାଧାରଣ ଦର୍ଶନ। ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶରୁ ମନ୍ଦିରକୁ ଛୁଟିଛି ଭକ୍ତଙ୍କର ସୁଅ। ସକାଳ 7ରୁ ରାତି 10ଟା ଯାଏଁ ଦର୍ଶନ ବ୍ୟବସ୍ଥା। ଭକ୍ତଙ୍କ ଭିଡ଼କୁ ଦେଖି ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ଭବାନୀପାଟଣା ମେଡିକାଲ କଲେଜରେ ନିଆଁ। ବିଳମ୍ବିତ ରାତିରେ ଏମ୍ସିଏଚ୍ କୋଠାର ଚତୁର୍ଥ ମହଲାରେ ଥିବା ସ୍ତ୍ରୀ ରୋଗ ପ୍ରସୂତି ବିଭାଗରେ ଅଗ୍ନିକାଣ୍ଡ। ତୁରନ୍ତ ରୋଗୀଙ୍କୁ କରାଗଲା ଅନ୍ୟତ୍ର ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନାମିବିଆ ଚିତା ଜ୍ୱାଲା ଜନ୍ମଦେଲା ତିନି ଶାବକ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଚିତା ଦେଲା ଖୁସି ଖବର। ସୋସିଆଲ ମିଡିଆ ଏକ୍ସରେ ଭିଜୁଆଲ ପୋଷ୍ଟ କରି ବନ୍ୟପ୍ରାଣୀ ପ୍ରେମୀଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସମଲେଶ୍ୱରୀଙ୍କର ହୁଣ୍ଡିରୁ ବାହାରିଲା ପ୍ରେମପତ୍ର। ପ୍ରେମିକ କାହ୍ନାକୁ ପାଇବା ପାଇଁ ଇଷ୍ଟଦେବୀଙ୍କୁ ଚିଠି ଲେଖିଛି ପ୍ରେମିକା। ହୁଣ୍ଡି ଖୋଲିବା ବେଳେ ପ୍ରେମପତ୍ର ପାଇଛନ୍ତି ମନ୍ଦିର କର୍ମଚାରୀ। ତିନି ହୁଣ୍ଡିରୁ ବାହାରିଲା 5,68,000 ଟଙ୍କା ଓ ରୂପା ଅଳଙ୍କାର। ନେତାଜୀ ସୁଭାଷ ବୋଷଙ୍କର 127ତମ ଜୟନ୍ତୀ। କଟକ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରେ ବିଶେଷ ଆୟୋଜନ। ସେପଟେ ଦିଲ୍ଲୀରେ ପରାକ୍ରମ ଦିବସ ପାଳନ ଅବସରରେ ଲାଲକିଲ୍ଲାରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ଏପଟେ ପାଳିତ ହେଉଛି ବୀର ସୁରେନ୍ଦ୍ର ସାଏଙ୍କର 216ତମ ଜୟନ୍ତୀ। ଦିଲ୍ଲୀ ସମ୍ବିଧାନ ସଦନରେ ପାଳିତ ହେଲା ନେତାଜୀ ଜୟନ୍ତୀ। ନେତାଜୀ ସୁଭାଷଙ୍କର ଫଟୋରେ ପୁଷ୍ପାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ପରେ ସେଣ୍ଟ୍ରାଲ ହଲ୍ରେ ଉପସ୍ଥିତ ପିଲାଙ୍କ ସହ ଆଲୋଚନା କଲେ ମୋଦି।